ବେହେରା ଫ୍ୟାମିଲିରେ ଆଜି ଶୋକର ଛାୟା, କାହିଁକିନା ଆଜିକୁ ଠିକ୍ 11 ଦିନ ହେବ ରୀତା ଦେବୀ ତାଙ୍କର ଝିଅ, ପୁଅ, ବୋହୂଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ଆଉ ଏଇ ଶୋକସଭାରେ ବସି ତାଙ୍କ ଝିଅ କାନ୍ଦିଲେ, ମା, ତମେ କାହିଁକି ମୋତେ ଛାଡ଼ି ଚାଲିଗଲ? ତମେ କ'ଣ ଜାଣିନ ତମ ଝିଅ ତମକୁ କେତେ ଭଲ ପାଏ? ତମକୁ ଜୀବନଠୁ ବି ଅଧିକ ଭଲ ପାଏ। ତୁମ ବିନା ମୁଁ କେମିତି ବଞ୍ଚିବି ମା? ଆଉ ଏତିକି ବେଳେ ରୀତା ଦେବୀଙ୍କର ବଡ଼ ବୋହୂ ତାଙ୍କ ଝିଅ ସ୍ନେହାକୁ ବୁଝେଇବାକୁ ଲାଗିଲେ, ସ୍ନେହା, ତମେ କାନ୍ଦନି, ଇଏ ତ ସଂସାରର ନିୟମ, ଯିଏ ଆସିଛି ସିଏ ଦିନେ ଯିବ। ଆଉ ରହିଲା ତମେ, ଆଉ ଆମ ମନ ଦୁଃଖ ତ ହେବ ନିଶ୍ଚିତ। ତମେ ନିଜକୁ ନିଜ ସମ୍ଭାଳ ସ୍ନେହା, ଆମେମାନେ ତମ ପାଖରେ ଅଛୁ, ତମ ଭାଇ ଅଛନ୍ତି, ଭାଉଜମାନେ ଅଛୁ। ରୀତା ଦେବୀଙ୍କର ବଡ଼ ବୋହୂ କୋମଲ ଆଉ ସାନ ବୋହୂ ଶୀତଲ ଝିଅ ସ୍ନେହାକୁ ଏମିତି ସାନ୍ତ୍ୱନା ଦେବାକୁ ଲାଗିଥିଲେ। ଏତିକି ବେଳେ ତାଙ୍କ ବଡ଼ ପୁଅ ନିରଞ୍ଜନ ପାଖକୁ କଲ୍ ଆସିଲା। ଫୋନ୍ର ଆରପଟୁ କାନ୍ଦିବାର ସ୍ୱର ଶୁଭାଗଲା, ଆଉ ଜଣେ ବୃଦ୍ଧ ବ୍ୟକ୍ତି କାନ୍ଦି କାନ୍ଦି କହୁଥିଲେ, ଦିଦି, ତୁ ମୋତେ ଛାଡ଼ି କାହିଁ ଚାଲିଗଲୁ? ଏମିତି ନିରଞ୍ଜନ ପଚାରିଲା କି, ଆପଣ କିଏ କହୁଛନ୍ତି? ଆପଣଙ୍କୁ ମୁଁ ଚିହ୍ନି ପାରିଲିନି। ଏ ତ ସଂସାରର ନିୟମ, ଯାହା ହେବାର ଥିବା ହେଇଗଲା, କିନ୍ତୁ ଆପଣ କିଏ? ଏତିକି ବେଳୁ ସେପଟୁ ଆବାଜ ଆସିଲା, ମୁଁ ତୁମର ସମ୍ପର୍କୀୟ ମାମୁଁ କହୁଛି, ଆଉ ଦିଦି ଚାଲିଗଲା। ଦିଦିର କିଛି ଭାଗ ମୋ ପାଖରେ ଥିଲା, ମୁଁ ତାକୁ ଦେବା ପାଇଁ ଠିକଣା ବାହାର କରିବାରୁ ଶୁଣିବାକୁ ପାଇଲି ଯେ ସେ ସଂସାରରେ ଆଉ ନାହିଁ, କିନ୍ତୁ ମୋତେ ତ ତା ଭାଗ ଦେବାକୁ ପଡ଼ିବ। ମୁଁ ଯେହେତୁ ମୋ ବାପାଙ୍କ ପାଖରେ ନିଷ୍ପତ୍ତି ନେଇଥିଲି ଯେ ମୁଁ ତାଙ୍କର ଭାଗ ତାଙ୍କୁ ଫେରେଇବି, ସେଥିପାଇଁ ମୁଁ ତାଙ୍କ ଭାଗ ଦେବାକୁ ଚାହୁଁଛି। ସେ ସଂସାରରେ ଆଉ ନାହିଁ, କିନ୍ତୁ ମୁଁ ତା'ର ଭାଗ ରଖିପାରିବିନି, ତେଣୁ ମୁଁ ତୁମକୁ ଫେରେଇବାକୁ ଚାହୁଁଛି, ଯେହେତୁ ତୁମେମାନେ ତାଙ୍କର ପୁତ୍ର। ଏତିକି ବେଳେ ତାଙ୍କର ବଡ଼ ପୁଅ ନିରଞ୍ଜନ କହିଲେ, ହଁ ହଁ, ଠିକ୍ ଅଛି, ମୁଁ ହେଉଛି ତାଙ୍କର ବଡ଼ ପୁଅ, ଆପଣ ମୋତେ ଦେଇପାରିବେ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ମାମୁଁ ସେପଟୁ କହିଲେ କି, ଠିକ୍ ଅଛି, ମୁଁ କାଲି ଯାଇ ତୁମର ଘରେ ପହଞ୍ଚୁଛି। ତାପରେ ଫୋନ୍ କାଟିଦେଲେ। ଏତିକି ବେଳେ ସ୍ନେହା ତାର ଭାଇ ପାଖକୁ ଆସିକି କହିଲେ, କ'ଣ ହେଲା ଭାଇ, କିଏ ଫୋନ୍ କରିଥିଲେ? ତାପରେ ନିରଞ୍ଜନ କହିଲେ କି, ମାଆଙ୍କର ଦୂର ସମ୍ପର୍କୀୟ ଜଣେ ଭାଇ ଫୋନ୍ କରିଥିଲେ, ଆଉ ମାଆଙ୍କର କିଛି ଭାଗ ତାଙ୍କ ପାଖରେ ରହିଛି, ସିଏ ଫେରେଇବାକୁ ଚାହୁଁଛନ୍ତି। ତାପରେ ସ୍ନେହା କହିଲା କି, ଭାଇ, ତୁ କେମିତି କହିଲୁ କି ତୁ ଏକୁଟିଆ ନେବୁ ବୋଲି? ମୋର ବି ସେଥିରେ କିଛି ଭାଗ ଅଛି ନା। ରୀତା ଦେବୀଙ୍କର ସାନ ପୁଅ ଅଭୟ ଆସି କହିଲା, ହଁ ଭାଇ, ସ୍ନେହା ଠିକ୍ କହିଛି, ମୋର ବି ସେଥିରେ ଭାଗ ଅଛି। ଯାହା ବି ମାମୁଁ ମାଆଙ୍କର ଭାଗ ନେଇ ଆସିବେ, ସେଥିରେ ଆମ ତିନି ଜଣଙ୍କର ହକ୍ ଅଛି, ଆଉ ଆମେ ତିନି ଜଣ ତାଙ୍କୁ ବାଣ୍ଟି ନେବା। ତାପରେ ତାଙ୍କ ବଡ଼ ଭାଇ ନିରଞ୍ଜନ କହିଲେ, ଠିକ୍ ଅଛି, ମାମୁଁଙ୍କୁ ଆଗ ଆସିବାକୁ ଦିଅ, ତାପରେ ଆମେ ସବୁ ଠିକ୍ କରିବା। ରାତିରେ ରୁମ୍ରେ କୋମଲ ଆଉ ନିରଞ୍ଜନ କଥା ହେବାକୁ ଲାଗିଲେ। କୋମଲ କହିଲା, ଦେଖିଲ ତ କେମିତି ସ୍ନେହା ଆଉ ଅଭୟ ନିଜର ଭାଗ ପାଇଁ କେମିତି ତମ ସହିତ ଯୁକ୍ତି କରୁଥିଲେ? ହଁ, ତମେ ଠିକ୍ କହିଛ, ସେମାନେ ବି ମାମୁଁଙ୍କର ହିସ୍ସା ନେବା ପାଇଁ ଚାହାନ୍ତି। ଦେଖ କୋମଲ, କାଲି ମାମୁଁ ଆସିକି ପହଞ୍ଚିଯିବେ, ମାମୁଁଙ୍କର ଖାତିରଦାରୀରେ ଯେମିତି ଗୋଟେ ବି ତମେ ଅବହେଳା ନ କର। ମାମୁଁ ଆସୁ ଆସୁ ତମେ ଥାଳି ନେଇ ବନ୍ଦାପନା କରି ଘରକୁ ନେଇ ଆସିବ, କାରଣ ସିଏ ପ୍ରଥମ ଥର ଆମ ଘରକୁ ଆସିବେ ନା, ସେଥିପାଇଁ। ତାପରେ କୋମଲ କହିଲା, ଆରେ ମାମୁଁଙ୍କୁ ଯଦି ଆମେ କିଛି ଗିଫ୍ଟ କରନ୍ତେ ତ କେମିତି ହୁଅନ୍ତା? ମାମୁଁ ହେଉଛନ୍ତି ଗାଉଁଲି ଲୋକ, ଆଉ ତାଙ୍କ ପାଇଁ ଯଦି କାଶ୍ମୀରୀ ଶାଲ୍ ଆଉ ଗୋଟେ କୁର୍ତ୍ତୀ ଆଣିଦିଅନ୍ତେ ତାହେଲେ କେମିତି ହୁଅନ୍ତା? ତମେ ଠିକ୍ କହିଛ କୋମଲ। ଏମିତି ନିରଞ୍ଜନ ଆଉ କୋମଲ କଥାବାର୍ତ୍ତା ହେଲେ କି ମାମୁଁଙ୍କ ପାଇଁ କାଶ୍ମୀର ଶାଲ୍, ପଶ୍ମିନା ଆଉ କୁର୍ତ୍ତା କିଣିବା ପାଇଁ। ତାପରେ କୋମଲ କହିଲେ, ତମେ ଜାଣିଛ ତ ଏତେ ଟଙ୍କା କେଉଁଠୁ ଆସିବ? କିନ୍ତୁ ନିରଞ୍ଜନ କହିଲା କି, ସୁଧ ଘରରେ ଯେଉଁ ପଇସା କିଛି ବଳିଥିଲା ତାକୁ ମୁଁ ରଖିଛି, ଆଉ ସେଇ ପଇସାରେ 10-15 ହଜାର ଭିତରେ ସବୁକିଛି ହେଇଯିବ, ଆଉ ଆମେ ଚାଲ ଯିବା ମାର୍କେଟ ଆଉ କିଣି ଆଣିବା। ତାପରେ କୋମଲ ଆଉ ନିରଞ୍ଜନ ମାମୁଁଙ୍କ ପାଇଁ କିଣି ଆଣିଲେ କାଶ୍ମୀର ଶାଲ୍, କୁର୍ତ୍ତା। ପରଦିନ ସକାଳେ ଘରର କଲିଂ ବେଲ୍ ବାଜିଲା, ଆଉ କୋମଲ ଶୁଣି ତାର ସ୍ୱାମୀ ନିରଞ୍ଜନକୁ ଡାକ ଛାଡ଼ିଲା, ଯାଅ କବାଟ ଖୋଲିବା ପାଇଁ। ନିରଞ୍ଜନ କବାଟ ଖୋଲି ଦେଖନ୍ତି ତ ଜଣେ ବୃଦ୍ଧ ବୟସ୍କ ବ୍ୟକ୍ତି ହାତରେ ବଡ଼ ସିନ୍ଧୁକ ଧରି ଛିଡ଼ା ହେଇଛନ୍ତି। ସ୍ନେହା ଘର ଭିତରେ ଥାଇ ଭାବିଲା କି ହଁ, ମାମୁଁ ବୋଧେ ଆସିଗଲେ। ସେଥିପାଇଁ ସିଏ ବି ବାହାରକୁ ଚାଲି ଆସିଲା। ଆଉ ମାମୁଁ ପ୍ରଥମ ଥର ପାଇଁ ଘରକୁ ଆସିଥିଲେ, ଆଉ ସେଥିପାଇଁ ନିରଞ୍ଜନ ତାଙ୍କୁ ଘରକୁ ଡାକିଲା ଆଉ ଭିତରେ ବସେଇବାକୁ କହିଲା, ଆଉ କୋମଲଙ୍କୁ ପୂଜା ଥାଳି ଧରି ଆସିବାକୁ କହିଲା। କୋମଲ ପୂଜା ଥାଳି ଧରି ଆସି ମାମୁଁଙ୍କ ପାଖରେ ପହଞ୍ଚିଗଲେ ଆଉ ଘରକୁ ପୂଜା ଅର୍ଚ୍ଚନା କରି ଭିତରକୁ ଡାକି ଆଣିଲେ। ପରେ ନିରଞ୍ଜନ ମାମୁଁଙ୍କ ପାଇଁ ଆଣିଥିବା କାଶ୍ମୀର ଶାଲ୍ ଆଉ କୁର୍ତ୍ତା ଆଣି ମାମୁଁଙ୍କୁ ଦେଖେଇଲା ଆଉ କହିଲା, ଯେହେତୁ ମାମୁଁ ଆପଣ ପ୍ରଥମ ଥର ପାଇଁ ଆମ ଘରକୁ ଆସିଛନ୍ତି, ତ ମୋ ତରଫରୁ ଇଏ ତୁମ ପାଇଁ ଉପହାର। ମାମୁଁ ଦେଖି କହିଲେ, ଆରେ, ଏ କ'ଣ ଦରକାର ଥିଲା? ନିରଞ୍ଜନ କହିଲେ, ନାଇଁ ମାମୁଁ, ଇଏ ତ ଏକ ଛୋଟିଆ ଉପହାର ଆପଣଙ୍କ ପାଇଁ। ଆପଣ ଆମର ଅତିଥି, ପୁଣି ସେ ପ୍ରଥମ ଥର ପାଇଁ, ଆପଣ ଏଇଟା ରଖନ୍ତୁ। ତାପରେ ମାମୁଁ ଆସି ସୋଫା ଉପରେ ବସିଲେ। ସାନ ବୋହୂ ମିତାଲି ବି ମାମୁଁଙ୍କୁ ଇମ୍ପ୍ରେସ୍ କରିବାରେ କୌଣସି ଗୁଣରେ କମ୍ ନଥିଲା। ସେଥିପାଇଁ ସିଏ ମାମୁଁଙ୍କ ପାଇଁ ପୋହା, ଉପମା, ଢୋକଲା ସବୁକିଛି ବନେଇଲା। ଆଉ ମାମୁଁ ଏହା ଦେଖି କହିଲେ, ଆରେ, ତୁ ତ ସବୁ 5 ଦିନର ଖାଇବା ଏକାଥରେ ବନେଇ ଦେଇଛୁ। ସାନ ପୁଅ କହିଲା, ନାଇଁ ମାମୁଁ, ଆପଣ ପ୍ରଥମ ଥର ଆସିଛନ୍ତି, ସେଥିପାଇଁ ଆମର ଏଇଟା ତମ ପ୍ରତି ଗୋଟେ ଛୋଟିଆ ଉପହାର। ଦୁଇ ଭାଇ କେମିତି ମାମୁଁଙ୍କୁ ଇମ୍ପ୍ରେସ୍ କରୁଛନ୍ତି ସ୍ନେହା ସବୁ ଦେଖୁଥିଲା ଆଉ ମନେ ମନେ ଭାବିଲା, ଏମାନେ ମାମୁଁଙ୍କୁ ଇମ୍ପ୍ରେସ୍ କରି ସବୁ ନେଇଯିବେ ଆଉ ମୋତେ କିଛି ଦେବେନି। ତମେମାନେ ଦେଖ କାଲି ମୁଁ କ'ଣ କରୁଛି। ସେଥିପାଇଁ ସିଏ ମାର୍କେଟ ଯାଇ ମାମୁଁଙ୍କ ପାଇଁ ଗୋଟିଏ ଭଲ ଜୋତା କିଣି ଆଣିଲା ଆଉ ମାମୁଁଙ୍କୁ ଯାଇ କହିଲା, ମାମୁଁ, ଭିତରେ ବହୁତ ଥଣ୍ଡା ହେଉଛି ଆଉ ତୁମେ ଦିନସାରା ଚପଲ ପିନ୍ଧି ରହୁଛ, ସେଥିପାଇଁ ମୁଁ ତୁମ ପାଇଁ ଗୋଟେ ଭଲ ଜୋତା କିଣି ଆଣିଛି। ମାମୁଁ କହିଲେ, ଆରେ, ଏସବୁର କ'ଣ ଆବଶ୍ୟକତା ଥିଲା? ମୋର ତ ଏମିତି ଆଦତ। ଆଉ ତୁ ଏ ଜୋତା କ'ଣ ପାଇଁ ଆଣିଥିଲୁ? ସ୍ନେହା କହିଲା, ମାମୁଁ, ଇଏ ମୋର ଆପଣଙ୍କ ପ୍ରତି ଗୋଟିଏ ଛୋଟିଆ ଉପହାର, ଏଇଟା ଗ୍ରହଣ କରନ୍ତୁ। ମାମୁଁ କହିଲେ, ହଉ ଦେ, ଠିକ୍ ଅଛି, ମୋତେ ବହୁତ ଭଲ ଲାଗିଲା। ଦିନ ପରେ ନିରଞ୍ଜନ ପାଖକୁ ଆସି ମାମୁଁ କହିଲେ, ପୁଅ, 2 ଦିନ ହେଇଗଲାଣି, ମୁଁ ଏବେ ଘରକୁ ଚାଲିଯାଉଛି। ସବୁବେଳେ ମୋର ସାନ ପୁଅଟା ପାଇଁ ଟେନସନ୍। ବଡ଼ ପୁଅ ଜବ୍ କରିଛି, କିନ୍ତୁ ସାନ ପୁଅ ଏପର୍ଯ୍ୟନ୍ତ କିଛି କରିନାହିଁ। ସେଥିପାଇଁ ମୋର ସବୁବେଳେ ତା'ର ଚିନ୍ତା। ଆଉ ତୋର ମାଇଁ ବି ବହୁତ ଅସ୍ତବ୍ୟସ୍ତ ହେଉଥିବେ। ନିରଞ୍ଜନ କହିଲା, ଆରେ ମାମୁଁ, ତମେ କାହିଁ ବ୍ୟସ୍ତ ହେଉଛ? ଆପଣଙ୍କ ସାନ ପୁଅ ମୋର ଭାଇ ନା, ତା'ର ଜବ୍ କଥା ଆପଣ କାହିଁ ଚିନ୍ତା କରୁଛନ୍ତି? ମୁଁ ମୋର ସାର୍ଙ୍କୁ କହି କରେଇଦେବି। ନ କରେଇଲେ ଭାଇ ହେବାର କି ମୂଲ୍ୟ କହିଲ? ଏତିକିରେ ମାମୁଁ ବହୁତ ଖୁସି ହେଇଗଲେ। ଏତିକିବେଳେ ସୋନମ ଆସି ପହଞ୍ଚିଗଲା ଆଉ କହିଲା, ମାମୁଁ, ଆପଣ ଯିବା ପାଇଁ ଏତେ ତରତର କ'ଣ ପାଇଁ ହେଉଛନ୍ତି? ଏଇ 2 ଦିନ ହେଲା ତ ଆସିଛନ୍ତି, ମାସେ ରହିଯାଆନ୍ତୁ, ଆଉ ଆମକୁ ବି ବହୁତ ଖୁସି ଲାଗିବ। ମାମୁଁ କହିଲେ, ହଁ, ଯଦି ତୁମେମାନେ ସବୁ କହୁଛ ତାହେଲେ ମୁଁ ରହିବି। ରୀତା ଦେବୀଙ୍କର ସାନ ପୁଅ, ବଡ଼ ପୁଅ, ଝିଅ ଆଉ ବୋହୂମାନଙ୍କର ଅନୁରୋଧ ରକ୍ଷା କରି ମାମୁଁ ରହିବା ପାଇଁ ରାଜି ହେଇଗଲେ। ଆଉ ଭଳିକି ଭଳି ଖାଇବା ବି ସମସ୍ତେ ପ୍ରସ୍ତୁତ କରୁଥିଲେ। ମାମୁଁଙ୍କର ଯେମିତି କିଛି ଊଣା ନ ହୁଏ ସେଥିପ୍ରତି ସମସ୍ତେ ବହୁତ ଯତ୍ନ ବି ନେଉଥିଲେ। ବଡ଼ ଭାଇ ଆଉ ଭଉଣୀ ମାମୁଁଙ୍କୁ ବତେଇ ଶିଖେଇ ସବୁ ଟଙ୍କା ପଇସା ବି ନେଇଯିବେ ବୋଲି, ସେଥିପାଇଁ ଅଭୟ ଘରେ ରହିଥିଲା ଅଫିସରୁ ଛୁଟି ନେଇ। ଦିନେ ତାଙ୍କର ସ୍ତ୍ରୀ କହିଲେ, ଆରେ, ତମେ ଆଉ କେତେ ଦିନ ଘରେ ଛୁଟିରେ ରହିବ? ବସ୍ ତୁମର ୱାର୍ଣ୍ଣିଂ ଦେଇସାରିଲେଣି ଯେ ତୁମକୁ ଚାକିରିରୁ ବାହାର କରିଦେବା ପାଇଁ। ଏତିକି ବେଳେ ଅଭୟ କହିଲା, ଆରେ, ଏମିତି ବି ତମେ ଭଲ ଭାବରେ ଜାଣିଛ ମୋତେ ସେ ଚାକିରି ପସନ୍ଦ ନୁହେଁ। ବସ୍ଙ୍କର ଖିଚଖିଚି ଦିନ ରାତି ମୋତେ ଜମା ବି ପସନ୍ଦ ହେଉନି। ଆଉ ଯଦି ମାମୁଁ ଆଣିଥିବା ସମ୍ପତ୍ତି ମୋତେ ଠିକ୍ ଭାବରେ ମିଳିଯାଏ ତ ଭାବୁଛି ସେ ସମ୍ପତ୍ତିକୁ ବିକ୍ରି କରି ଭଲରେ ଗୋଟେ ଦୋକାନ ଦେଇ ବସିବି ଆଉ ଭଲ ବିଜନେସଟିଏ ଆରମ୍ଭ କରିବି। ଏପଟେ ବଡ଼ ପୁଅ ନିରଞ୍ଜନର ବି ରଖିଥିବା ସଞ୍ଚିତ ପଇସା ଧୀରେ ଧୀରେ ସରିବାକୁ ଲାଗୁଥାଏ। ଆଉ ସୋନମ ଚିନ୍ତାରେ ରହୁଥିଲା କି କେତେବେଳେ ମାମୁଁ ଆମକୁ ତାଙ୍କର ସମ୍ପତ୍ତିର ଭାଗ ଦେବେ। ଏପଟେ ସ୍ନେହା ମାଆର 13 ଦିନ ହେବା ପରେ ବି ଶାଶୁଘରକୁ ଯାଇନଥିଲା। ସେଥିପାଇଁ ତାର ଶାଶୁ ଫୋନ୍ କରି କହିଲେ, ସ୍ନେହା, ତୋ ମାଆର ତ 13 ଦିନ ସରିଗଲାଣି, ଆଉ ତୁ କେବେ ଆସିବୁ? ସ୍ନେହା ଉତ୍ତର ଦେଲା, ମା, କିଛି ଗୋଟେ ଜରୁରୀ କାମ ଥିଲା ତ ସେଥିପାଇଁ ରହିଯାଇଛି।
ଆରେ, ତୋର ଯଦି କିଛି ଜରୁରୀ କାମ ଥିଲା, ତୋ ପିଲାଛୁଆଙ୍କୁ ନେଇକି ଗଲୁନି? ମୋତେ ଏ ବୁଢ଼ୀ ବୟସରେ ତୁ କେତେ କଲବଲ କରୁଛୁ? ନାଇଁ ମା, ଟିକେ ରଖନ୍ତୁ ପ୍ଲିଜ୍, ମୁଁ ଆଉ କିଛି ଦିନ ପରେ ଚାଲିଯିବି। ହଉ ଠିକ୍ ଅଛି, ଫୋନ୍ ରଖ। ତାର ବି ଟେନସନ୍ ବଢ଼ିଯାଇଥିଲା। ଶାଶୁଘରକୁ ନ ଯିବାରୁ ଶାଶୁଙ୍କର କଡ଼ା ଚେତାବନୀ ଥିଲା। ଏମିତି 2 ମାସ କଟିଗଲାଣି। ଆଉ ମାମୁଁ 2 ମାସ ବିତିଯିବାଣୁ ଘରକୁ ଯିବା କଥା ସମସ୍ତଙ୍କ ଆଗରେ କହିଲେ। ଆଉ ସମସ୍ତଙ୍କୁ ପାଖରେ ଡାକି ନିଜ ସିନ୍ଦୁକଟିକି ଟେବୁଲ ଉପରେ ରଖି କହିଲେ, ପିଲାମାନେ, ଆଜି ମୋର ଯିବାର ସମୟ ଆସିଯାଇଛି। ଏବେ ମୁଁ ଚାହୁଁଛି କି ତୁମ ମାଆର ଥିବା ଭାଗ ମୋ ପାଖରେ ତୁମ ତିନି ଜଣଙ୍କ ଭିତରେ ବାଣ୍ଟି ଦେବାକୁ। ଆଉ ସମସ୍ତେ ଭାଗ କରି ଏ ସିନ୍ଦୁକରେ ଥିବା ଜିନିଷଟିକୁ ନେବ। ଏଥିରେ ସମୁଦାୟ 16ଟି ଜିନିଷ ରହିଛି। ସମସ୍ତେ ଭାଗ କରି ନେବ, କେହି କେମିତି ମନ ଊଣା କରିବନି। ଇଏ ହେଉଛି ମୋ ଦିଦିର ଶେଷ ସନ୍ତକ, ଯେଉଁଟା ମୁଁ ତାକୁ ଦେଇପାରିଲିନି। ଆଉ ମୁଁ ଏବେ ଯାଉଛି, ତମେମାନେ ଏହାକୁ ଭାଗ କରି ଭଲରେ ଯତ୍ନରେ ରଖିବ, ଯେମିତି କେହି ଗଣ୍ଡଗୋଳ ହେବନି। ତାପରେ ସାନ ପୁଅ କହିଲା, ଆରେ, ଏଥିରେ ତ 16ଟି ଅଛି, ଆମେ କେମିତି ତାକୁ ଭାଗ କରିବା ଯେ? ଆସି କହିଲା, ଆରେ, ପାଞ୍ଚ ପାଞ୍ଚଟି ନେଇଯିବା, ତିନି ଜଣଙ୍କର 15ଟି ହେବ। ତାପରେ ନିରଞ୍ଜନ କହିଲା, ହଁ, ଆଉ ଗୋଟିଏକୁ ବିକ୍ରି କରିଦେବା, ଯାହା ପଇସା ହେବ ସେସବୁ ପଇସାକୁ ଆମେ ତିନି ଜଣ ଭାଗ କରିକି ନେବା। ତାପରେ ନିରଞ୍ଜନ ସିନ୍ଦୁକଟି ଖୋଲେ ତ ସମସ୍ତେ ହତବାକ ହୋଇଗଲେ। ଆଉ ଦେଖିଲେ ଏଥିରେ ରଙ୍ଗ ବିରଙ୍ଗର ବାଟି ରହିଛି। ସମସ୍ତେ କହିଲେ, ଆରେ, ଏଥିରେ ତ ବାଟି ଗୁଡ଼ିକ ରହିଛି, ଆଉ ସେଇଟା ପୁଣି 16ଟି ବାଟି। ତାପରେ ସୋନମ କହିଲା, ଏବେ ତମେ ରୁହ, ମୁଁ ମାମୁଁକୁ କଲ୍ କରି ପଚାରୁଛି ଇଏ ଆମକୁ ସେ କ'ଣ ଦେଇଛନ୍ତି। ତାପରେ ମାମୁଁକୁ କହିଲା, ମାମୁଁ, ଏଇ ସିନ୍ଦୁକ ଭିତରେ ତ ବାଟି ରହିଛି। ମାମୁଁ କହିଲେ, ହଁ, ବାଟି ହିଁ ରହିଛି। ମୁଁ ତମକୁ କ'ଣ ଆଉ କିଛି କହିଥିଲି କି? ଆମେ ପିଲାବେଳେ ଦିଦି ଆଉ ମୁଁ ମିଶିକି ଏଇ ବାଟିରେ ଖେଳୁଥିଲୁ, ଆଉ ମୋତେ ସିଏ ସବୁବେଳେ କହୁଥିଲା କି ମୋ ବାଟି ଯାହା ଜିତିବି ତୁ ନେଇଯିବୁ। ଏତିକି କହି ମାମୁଁ ଫୋନ୍ କାଟିଦେଲେ। ମାମୁଁଙ୍କ କଥା ଶୁଣି ସମସ୍ତେ ମୁଣ୍ଡରେ ହାତ ଦେଇ ବସିପଡ଼ିଲେ, କାହିଁକି ନା ଚାକିରିରୁ ହାତ ଧୋଇ ବସିଥିଲା ଆଉ ନିରଞ୍ଜନ ଯାହା ସଞ୍ଚିତ ରଖିଥିଲା ତାହା ସବୁ ଖର୍ଚ୍ଚ କରିଦେଇଥିଲା। କାହାଣୀଟି ଆପଣଙ୍କୁ କେମିତି ଲାଗିଲା?